ତେବେ ଟେଲିଭିଜନର ରାମଙ୍କୁ ଦେଖି କାନ୍ଦି ପକାଇଲେ ଜଗତଗୁରୁ, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଟେଲିଭିଜନର ପପୁଲାର ଷ୍ଟାର ଅରୁଣ ଗୋବିଲ, ସେ ରାମାୟଣ ସିରିଏଲରେ ରାମ ଚରିତ୍ରରେ ଅଭିନୟ କରି ଘରେ ଘରେ ପରିଚିତ। ରାମ ଚରିତ୍ରରେ ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କ ହୃଦୟରେ ଏଭଳି ଛାପ ଛାଡ଼ିଛି ଯେ ଆଜି ମଧ୍ୟ ଲୋକେ ତାଙ୍କର ସେହି ଚିତ୍ରକୁ ମନେ ରଖିଛନ୍ତି। ଅନେକ ଲୋକେ ଅଭିନେତାଙ୍କୁ ଭଗବାନ ରାମଙ୍କ ଭଳି ପୂଜା ମଧ୍ୟ କରନ୍ତି। ତାଙ୍କୁ ପାଖରେ ଦେଖି ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି, ତାଙ୍କର ପାଦ ତଳେ ମଧ୍ୟ ପଡ଼ିଯାଆନ୍ତି। ଏବେ ଅରୁଣ ଗୋବିଲଙ୍କୁ ଦେଖି ଜଣେ ଜଗତଗୁରୁ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ନିକଟରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଏକ ସତ୍ସଙ୍ଗରେ ଅରୁଣ ଗୋବିଲ ପହଞ୍ଚିଥିଲେ। ସେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଗୋଡ଼ ଛୁଇଁଥିଲେ। ଅରୁଣ ଗୋବିଲଙ୍କୁ ଦେଖି ରାମଭଦ୍ରାଚାର୍ଯ୍ୟ ସଙ୍ଗେ ସଙ୍ଗେ ତାଙ୍କୁ କୁଣ୍ଢାଇ ପକାଇଥିଲେ। ତାଙ୍କୁ ଆଲିଙ୍ଗନ କରି ସେ କାନ୍ଦି ମଧ୍ୟ ପକାଇଥିଲେ। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗୋବିଲଙ୍କୁ ଦେଖି ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଯେପରି ସାକ୍ଷାତ ରାମଙ୍କୁ ଭେଟୁଥିବା ଅନୁଭବ କରିଥିଲେ। ସେ ଅରୁଣଙ୍କ ଭେଟି ଖୁସି ଜାହିର କରିଥିଲେ। ସେ ଅରୁଣ ଗୋବିଲଙ୍କ ପ୍ରଶଂସା କରି କହିଥିଲେ ଯେ ତୁମେ ଅଭିନୟ କରୁଥିଲ, କିନ୍ତୁ ଆଖି ବନ୍ଦ କଲେ ତୁମଠାରେ ଭଗବାନ ରାମଙ୍କ ସ୍ୱରୂପ ମୋତେ ଦେଖାଯାଉଥିଲା। ତେବେ ଅଭିନେତା ଅରୁଣ ଗୋବିଲଙ୍କ ସହ ଆଜି ବି ଲୋକଙ୍କ ଭାବନା ଜଡ଼ିତ ହୋଇ ରହିଛି, କାରଣ ସେ ରାମଙ୍କ ଅଭିନୟ କରୁଥିଲେ। ଏଥିପାଇଁ ଆଜି ବି ଲୋକେ ଅରୁଣ ଗୋବିଲଙ୍କୁ ଭଗବାନ ରାମଙ୍କ ଭଳି ପୂଜା କରନ୍ତି।